କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନର ପ୍ରତିଶ୍ରୁତି କଲେ ପାଳନ। ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ତାଲିକା। 8 କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡର କରାଯିବ ବିକାଶ। ସେପଟେ ନିର୍ମାଣାଧୀନ ମେଗା ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। କେନ୍ଦ୍ର ଦେଉନି ଟିକା, ରାଜ୍ୟରେ ଟିକାର ଘୋର ଅଭାବ। 2 ଦିନରେ ଟିକା ନ ପହଞ୍ଚିଲେ ପୁରା ରାଜ୍ୟରେ ଅଟକିଯିବ ଭ୍ୟାକ୍ସିନେସନ। ଅଧିକ ଟିକା ଦେବାକୁ ପୁଣି ଚିଠି ଲେଖିଲା ରାଜ୍ୟ। ଏବେ ମାତ୍ର 500 ସେଣ୍ଟରରେ ଚାଲିଛି ଟିକାକରଣ। 61,000 କୋଭାକ୍ସିନ୍ ଓ 3 ଲକ୍ଷରୁ ଅଧିକ କୋଭାସିଲ୍ଡ ଟିକା ମହଜୁଦ। ରମଜାନ ଓ ମହାବିଷୁବ ସଂକ୍ରାନ୍ତି ପାଇଁ ବିଏମ୍ସି କଟକଣା। ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ପଣା ବଣ୍ଟନ। କେବଳ ଧାର୍ମିକ ଅନୁଷ୍ଠାନରେ ରୀତିନୀତିରେ ପୂଜା କରିବେ ସେବକ। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ମନା। ରମଜାନ ପାଇଁ ଜାରି ହେବ ଏସ୍ଓପି। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ଗାଇଡଲାଇନ୍। କାଲିଠାରୁ 7 ଦିନ ଯାଏଁ ବନ୍ଦ ରହିବ ସବୁ ଧର୍ମାନୁଷ୍ଠାନ। ମହଙ୍ଗା ପଡ଼ିଲା ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା। କଳାହାଣ୍ଡି ଜିଲ୍ଲାରୁ 25 ପାର୍ଟ ଟାଇମ୍ ଶିକ୍ଷକ କାର୍ଯ୍ୟରୁ ବହିଷ୍କୃତ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ମାମଲା ରୁଜୁ ନିର୍ଦ୍ଦେଶ। ଜାଲ୍ ସାର୍ଟିଫିକେଟ୍ରେ ସରକାରୀ ବିଦ୍ୟାଳୟରେ ମିଳିଥିଲା ନିଯୁକ୍ତି। ଅନୁଗୁଳ ଅନନ୍ତ କୋଇଲା ଖଣିରେ ଅଘଟଣ। କୋଇଲା ଭର୍ତ୍ତି ରେଳ ଡବା ଭିତରେ ପୋତି ହୋଇଗଲେ ଶ୍ରମିକ। ପ୍ରାୟ ଏକ ଘଣ୍ଟାର ଉଦ୍ୟମ ପରେ କରାଗଲା ଉଦ୍ଧାର। ମେଡିକାଲରେ ଭର୍ତ୍ତି। ଢିଲା ସୁରକ୍ଷାକୁ ଦାୟୀ କଲେ ଶ୍ରମିକ। ସ୍ୱାମୀର କଟୁରୀ ଚୋଟରେ ଗଲା ପ୍ରେମିକ ଜୀବନ। କରଞ୍ଜିଆ ବୁଢ଼ୀ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀ ସହ ଆଉ ଜଣେ ଯୁବକ ଗିରଫ। ଆହତ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି। ସେପଟେ ଝାରସୁଗୁଡ଼ା ରେଙ୍ଗାଲି କିଷାନପଡ଼ାରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର। ସ୍କୁଲ ପରିସରରେ ଛାତ୍ରୀଙ୍କୁ ତାଲା ପକାଇଲେ ଶିକ୍ଷକ। ପୁଲିସ ଉପସ୍ଥିତିରେ ଅଚେତ ଅବସ୍ଥାରେ ଝିଅକୁ ଉଦ୍ଧାର କଲେ ପରିବାର ଲୋକେ। ଡାକ୍ତରଖାନାରେ ଭର୍ତ୍ତି। ଆକ୍ରୋଶମୂଳକ ଭାବେ ପ୍ରଧାନ ଶିକ୍ଷକ ତାଲା ପକାଇଥିବା ଅଭିଯୋଗ ଖଣ୍ଡନ କଲେ ପ୍ରଧାନ ଶିକ୍ଷକ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଆସନ୍ତା 5 ଦିନ ଯାଏ ଏଭଳି ରହିବ ପାଗ, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 16 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି 11 ଜିଲ୍ଲାକୁ ୟେଲୋ ଆଲର୍ଟ।